ମା ଶ୍ୟାମକାଳୀଙ୍କ ପୂଜା ଦେଖିବା ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ଉତ୍ସବ ମୁଖର ହୋଇଛି ପୁରା ସହର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନେହେରୁ ସାହି ଛକଠାରେ 46ତମ ମା ଶ୍ୟାମକାଳୀଙ୍କ ପୂଜା ବହୁ ଆଡମ୍ବର ସହ ପାଳିତ ହେଉଥିବାର ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଶ୍ୟାମକାଳୀଙ୍କୁ ବିଭିନ୍ନ କାରୁକାର୍ଯ୍ୟରେ ସଜ୍ଜିତ କରି ପାରମ୍ପରିକ ରୀତିନୀତି ଅନୁସାରେ ବେଶ୍ ଉତ୍ସାହ ଏବଂ ଶ୍ରଦ୍ଧାର ସହ ପୂଜା କରୁଛନ୍ତି ଭକ୍ତମାନେ। ଏଠାରେ ମା ଶ୍ୟାମକାଳୀ ଦୀର୍ଘ 11 ଦିନ ଧରି ସ୍ଥାୟୀ ମଣ୍ଡପରେ ପୂଜା ପାଇବେ। ସହର ମଧ୍ୟରେ ମୁଖ୍ୟ ସଡ଼କ ନିକଟରେ ଏହି ପୁରାତନ ପାରମ୍ପରିକ ପୂଜାଟି ଅନୁଷ୍ଠିତ ହୋଇଛି। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଅନୁମତି ଗ୍ରହଣ କରାଯାଇଛି। ଚଳିତ ବର୍ଷ ଏହି ପୂଜା ପାଇଁ କୌଣସି କଟକଣା ନଥିବା ଯୋଗୁଁ ମାଙ୍କ ପୂଜା ବହୁ ଆଡମ୍ବର ସହ ଶାନ୍ତି ଏବଂ ଶୃଙ୍ଖଳାରେ ପାଳନ କରିବା ପାଇଁ ଆଶା ରଖିଛନ୍ତି ପୂଜା କମିଟି। ପାରଳାଖେମୁଣ୍ଡି ସହର ମଧ୍ୟରେ ଏହା ଏକମାତ୍ର ସ୍ଥାନ, ଯେଉଁଠାରେ ମା ଶ୍ୟାମକାଳୀଙ୍କ ପୂଜା ମହାଆଡମ୍ବର ସହ ପାଳନ କରାଯାଏ। ପୂଜା କମିଟି ପକ୍ଷରୁ ମଧ୍ୟରାତ୍ରି 12ଟା ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିବର୍ଷ ଭଳି ମାଙ୍କ ଦର୍ଶନ, ଅନ୍ନଭୋଗ, ଦୀପଯଜ୍ଞ ସହ ଶେଷ ଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ଲକ୍ଷ୍ୟ ରହିଛି ବୋଲି ପୂଜା କମିଟି ସଦସ୍ୟମାନେ ମତ ଦେଇଛନ୍ତି।
ସ୍ଥାନୀୟ ବାସିନ୍ଦା ଆଜ୍ଞା। ଗତ 46 ବର୍ଷ ହେଲା ଧରି ଏଠି ଆମର ପୂଜା ଚାଲିଛି ମା ଶ୍ୟାମାକାଳୀଙ୍କର। କାର୍ତ୍ତିକ ମାସ ଅମାବାସ୍ୟା ଦିନ ଏହି ପୂଜା ଆରମ୍ଭ ହୁଏ ଏବଂ 11 ଦିନ ଧରି ଏହି ପୂଜା ଚାଲେ। ପ୍ରତ୍ୟେକ ଦିନରେ ଦୁଇଥର ମାଆଙ୍କଠାରେ ନୀତିକାନ୍ତି ହୁଏ। ପ୍ରତ୍ୟେକ ମଧ୍ୟାହ୍ନରେ ଦେବୀଙ୍କଠାରେ ହୋମ ହୁଏ ଏବଂ ରାତ୍ରିର ନିଶାର୍ଦ୍ଧରେ ମଧ୍ୟ ଦେବୀଙ୍କ ନିକଟରେ ପୂଜା ହୁଏ। ଆଉ ବହୁତ ଭକ୍ତଙ୍କ ସମାଗମ ହୁଏ। ଏ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଗୋଟିଏ ମାତ୍ର ସ୍ଥାନ, ଯେଉଁଠିକି ମା ଶ୍ୟାମାକାଳୀଙ୍କର ପୂଜା କାର୍ତ୍ତିକ ମାସରେ ଅନୁଷ୍ଠିତ ହୁଏ। ତ ସେଥିପାଇଁ ଲୋକ ସମସ୍ତଙ୍କର ଆଗ୍ରହ ଥାଏ ଯେ କାର୍ତ୍ତିକ ମାସ ଆସିଲେ ଯେମିତି ମା କାଳୀଙ୍କୁ ଦର୍ଶନ କରିବେ। ଆମର ଏଇ ନେହେରୁ ଛକ ବା କଟିକା ସେଇ ଛକ ଏଇଟା କାଳୀ ପୂଜା ପାଇଁ ପ୍ରସିଦ୍ଧ ରହିଛି। ତ ଦୂର ଦୂରାନ୍ତରୁ ଭକ୍ତମାନେ ବି ଆସନ୍ତି, ନିକଟସ୍ଥ ଗାଁ ଗ୍ରାମରୁ ମଧ୍ୟ ଲୋକ ଆସନ୍ତି ମାଆଙ୍କର।
ରହିଛି ଲୋକଙ୍କର ସମାଗମ କିଭଳି?
ଲୋକ ବିଶ୍ୱାସ ତ ମାଆଙ୍କ ପ୍ରତି ତ ପ୍ରତ୍ୟେକ ଲୋକଙ୍କର ବିଶ୍ୱାସ ରହିଛି। ଆଉ ଯିଏ ଯାହା ମାନସିକ କରେ, ମାଆଙ୍କଠାରେ ସେମାନଙ୍କର ମାନସିକ ପୂରଣ ହୁଏ ଏବଂ ଲୋକ ବିଶ୍ୱାସ ସହିତ ମାଆଙ୍କଠାରେ ନିଜର ଭକ୍ତି ଅର୍ପଣ କରିବାକୁ ବହୁତ ଭାବରେ ଆସନ୍ତି।
କୁମାର ଗନ୍ତାୟତ, ନେହେରୁ ଛକ କାଳୀପୂଜା କମିଟି ସଦସ୍ୟ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 11 ଦିନ ଧରି ପୂଜା ଚାଲେ। 1978 ମସିହାରୁ ଆଜି ଯାଏଁ ଚାଲି ଆସିଛି। ଏ ବର୍ଷ 46 ବର୍ଷରେ ପଦାର୍ପଣ କଲା ମା ଶ୍ୟାମାକାଳୀଙ୍କ ପୂଜା। ପାରଳାଖେମୁଣ୍ଡିର ଏକମାତ୍ର ନେହେରୁ ଜଙ୍କସନରେ ଶ୍ୟାମାକାଳୀ ପୂଜା ହୁଏ। ଏହି ପୂଜା ପାଇଁ ଅନେକ ଭକ୍ତ ଚାହିଁ ରହିଥାନ୍ତି। ସେମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ସେମାନେ ମାଆଙ୍କ ନିକଟରେ ମନସ୍କାମନା କରି ଯାଆନ୍ତି। ଏବଂ ପ୍ରତିଦିନ ସନ୍ଧ୍ୟାରେ ଆଳତି ସମୟରେ ବହୁତ ଭିଡ଼ ରୁହେ। ଆଉ ପ୍ରତିଦିନ ରାତ୍ର 12ଟା ପରେ ଏ ମାଆଙ୍କର ଅନ୍ନପ୍ରସାଦ ହୁଏ। ସେଥିରେ ମଧ୍ୟ ବହୁତ ଜଣ ଆସି ଅନ୍ନପ୍ରସାଦ ପାଆନ୍ତି। ଏଇଭଳି ପୂଜା ମାତ୍ର ଗଜପତି ଜିଲ୍ଲାରେ ଏକ ଜାଗାରେ ହୁଏ ଆଉ ବହୁତ ଭକ୍ତ ଦେଖିବା ପାଇଁ ମିଳେ ଏଠି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।